ଆଜି କ୍ୟାବିନେଟ୍ର 44th ମିଟିଂରେ ୭ଟି ବିଭାଗର ୧୩ଟି ପ୍ରପୋଜାଲ ଅନୁମୋଦିତ ହେଇଛି। ଆଉ ସେଇଥିରେ ସବୁଠୁ ବେଶୀ ଆଜି ରୁରାଲ ଡେଭଲପମେଣ୍ଟ ବିଭାଗର ପ୍ରପୋଜାଲ ଥିଲା। ତାଙ୍କର ଆଜି ୭ଟା ଯେଉଁ ପ୍ରପୋଜାଲ ଥିଲା, ସେଇଥିରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ତାଙ୍କ ଗୋଟେ ଇଏ ସବୁ ଯୋଜନା ଯେଉଁ ଆଗେ ଥିଲା, ସବୁର ଆଜି ଏକ୍ସଟେନସନ୍ ୫ ବର୍ଷ ପାଇଁ କରାଯାଇଛି ୭ଟି ସ୍କିମ୍ର। ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଯେଉଁଥିରେ ଯେଉଁ ଅନକନେକ୍ଟେଡ଼ ଗାଁ ଗୁଡ଼ିକ ଅଛି, ସେଇ ସବୁ ଗାଁ ଗୁଡ଼ିକରେ କେମିତି ଆମେ ରୋଡ଼ ପ୍ରୋଭାଇଡ଼ କରିବା, ତା ପାଇଁ ଏ ସ୍କିମ୍ ଅଛି। ଏଇଥିରେ ଯେଉଁ ମିଶନ ପାୱାର ଯେଉଁ ନୂଆ ଗଭର୍ଣ୍ଣମେଣ୍ଟର ଅଛି, ସେଇଟା ପାୱାର, ୱାଟର ଆଉ ରୋଡ଼ ସମସ୍ତଙ୍କୁ ପହଞ୍ଚାଇବା ପାଇଁ, ଛୋଟ ଛୋଟ ହ୍ୟାମଲେଟ୍କୁ ବି ପହଞ୍ଚାଇବା ପାଇଁ, ସେଇଟା ସବୁ ଏହି ଯୋଜନା ଅନ୍ତର୍ଗତ ହେବ। ଏଇଥିରେ 4000 କୋଟିର ପ୍ରୋଭିଜନ୍ କରାଯାଇଛି ଆଉ 4600 କିଲୋମିଟର୍ସର ନୂଆ ରୋଡ଼ କରାଯିବ ଆଉ 115 କିଲୋମିଟର ଯେଉଁ ପୁରୁଣା ରହିଯାଇଛି, ସେଇଟା ମଧ୍ୟ କମ୍ପ୍ଲିଟ୍ କରାଯିବ। ତାପରେ ଏହି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଗୁଡ଼ାଏ କମ୍ପୋନେଣ୍ଟ ସ୍କିମ୍ସ ଅଛି। ତ ଯେଉଁ ଦ୍ୱିତୀୟ ଆଜି ଏକ୍ସଟେନସନ୍ 5 ବର୍ଷ ପାଇଁ ଅନୁମୋଦିତ ହେଇଛି, ସେଇଟା ଅଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା CMRL, connecting missing road links। ତ ଧରନ୍ତୁ କେଉଁ ବ୍ଲକରୁ ଅନ୍ୟ ବ୍ଲକକୁ ଯିବା ପାଇଁ ଗୋଟେ ଛୋଟ ରାସ୍ତା ଦରକାର ବା ଗୋଟେ ହସ୍ପିଟାଲ ଅଛି, ତା ପାଇଁ ଯେଉଁ କନେକ୍ଟିଂ ରୋଡ଼ ଦରକାର, ତ ଏଇ ବଢ଼ିଆ ଯେଉଁ ଜାଗାରେ ବି ମିସିଂ ଲିଙ୍କ୍ସ ଅଛି, ସେଇ ପାଇଁ ଗୋଟେ ନୂଆ ଗୋଟେ ଇଏ ସ୍କିମ୍ ଏକ୍ସଟେନସନ୍ ହେଇଛି। ଏଇଥିରେ 1970, 1917 କରୋଡ଼ ଟଙ୍କାର ପ୍ରାବଧାନ ରଖାହେଇଛି और 3850 କିଲୋମିଟର୍ସର ରୋଡ୍ସ ଟେକଅପ୍ କରାଯିବ। ତାପରେ ତୃତୀୟ ଯେଉଁ ଆମେ ରୁରାଲ ଇନଫ୍ରାଷ୍ଟ୍ରକ୍ଚରକୁ ଆଉ ସୃଷ୍ଟି କରିବା ପାଇଁ ଯେଉଁ ଏକ୍ସଟେନସନ୍ କରାଯାଇଛି, ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା improvement to existing rural development roads। ତ ତାର ମାଇନେ ସେହି ରୋଡ୍ସର କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିବା ଆଣ୍ଡ ସେଇଥିରେ 5750 କ୍ରୋର୍ସର ପ୍ରୋଭିଜନ୍ ଅଛି ଆଉ 1700 500 କିଲୋମିଟରର ରୋଡ଼ ଏଇଥିରେ ମରାମତି କରାଯିବ। ତାପରେ ଆଉ ଗୋଟେ, ବେଳେ ବେଳେ ଯେତେବେଳେ ପଞ୍ଚାୟତି ରାଜର ରୋଡ଼, ପଞ୍ଚାୟତି ରାଜ ବିଭାଗ ଅଧୀନସ୍ଥ।